ସ୍ୱାଗତ। ମଧ୍ୟପ୍ରଦେଶ ଇନ୍ଦୋରରେ ରାଜା ରଘୁବଂଶୀ ହତ୍ୟା ଘଟଣାରେ ଏବେ ଘଟଣାସ୍ଥଳକୁ ଅଭିଯୁକ୍ତ ସୋନମକୁ ନେବ ପୋଲିସ। ପୁରା ଘଟଣାର ପର୍ଦ୍ଦାଫାଶ କରୁଛି। ଗୋଟିଏ ପରେ ଗୋଟିଏ ତଥ୍ୟ ପ୍ରମାଣକୁ ବର୍ତ୍ତମାନ ପୋଲିସ ଏକାଠି କରୁଛି। 72 ଘଣ୍ଟିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଥିବା ସୋନମକୁ ସଡ଼କ ପଥ ଦେଇ ଗାଜିପୁରରୁ ବିହାର ଦେଇ ମେଘାଳୟ ପୋଲିସ ସୋନମକୁ ନେଇଯାଉଛି। ପାଟନାରୁ କୋଲକାତା ଏବଂ ସେଠାରୁ ଗୁଆହାଟୀ ଦେଇ ଶିଲଂ ନେଉଛି ମେଘାଳୟ ପୋଲିସ। ସେମାନଙ୍କ ସହିତ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଇବ ପୋଲିସ। କେଉଁଭଳି ଭାବରେ ମେଘାଳୟ ଶିଲଂକୁ ହନିମୁନ୍ରେ ଯାଇଥିବା ସୋନମ ନିଜର ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବା ପାଇଁ ଏ ଷଡ଼ଯନ୍ତ୍ର କରିଥିଲେ, କିଭଳି ପ୍ଲଟ୍ ରଚନା କରିଥିଲେ, ଏସବୁ ଜିନିଷକୁ ଖୋଜିବ ପୋଲିସ। ମେଘାଳୟରେ କେଉଁ କେଉଁ ସ୍ଥାନକୁ ସେ ଯାଇଥିଲେ, ହତ୍ୟା ପୂର୍ବରୁ କେଉଁ ସ୍ଥାନରେ ରହିଥିଲେ ଏବଂ ରାଜାଙ୍କୁ କିପରି ହତ୍ୟା କରାଯାଇଥିଲା ତାହା ଦେଖାଇବ ସୋନମ। ହତ୍ୟା କରିବା ପରେ କିପରି ଫେରାର ହୋଇଯାଇଥିଲେ ତାହା ମଧ୍ୟ ସୋନମ କହିବ। ରାଜା ରଘୁବଂଶୀ ହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ ଓ ମେଘାଳୟ ପୋଲିସ କହିଛି ରାଜା ରଘୁବଂଶୀଙ୍କ ହତ୍ୟା ତାଙ୍କର ସ୍ତ୍ରୀ ସୋନମ ହିଁ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତ ରାଜ କୁଶୱାହାଙ୍କ ସହିତ ସୋନମଙ୍କର ସମ୍ପର୍କ ପାଇଁ ରାଜାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ପୋଲିସ କହିଛି। ତେବେ ବହୁ ଚର୍ଚ୍ଚିତ ହନିମୁନ ହତ୍ୟାକାଣ୍ଡ ଘଟଣାର ଏବେ ଗୋଟିଏ ପରେ ଗୋଟିଏ ଖିଅ ପୋଲିସ ଖୋଜି ପାଉଛି ଏବଂ ଏଥିରେ ଯେଉଁମାନେ ପୁରା ଷଡ଼ଯନ୍ତ୍ର ରଚିଥିଲେ, ଖାସ କରି ରାଜା ରଘୁବଂଶୀଙ୍କର ପତ୍ନୀ ସୋନମ କିଭଳି ଭାବରେ ନିଜର ପ୍ରେମିକ ସହିତ ମିଶି ଅନ୍ୟ ଚାରିଜଣଙ୍କ ସହାୟତାରେ ଏ ହତ୍ୟାକାଣ୍ଡର ରଚନା କରିଥିଲେ, କିଭଳି ଷଡ଼ଯନ୍ତ୍ର ରଚିଥିଲେ, ତାର ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ସିନ୍ ରିକ୍ରିଏସନ୍ ପାଇଁ ଆଜି ଘଟଣାସ୍ଥଳକୁ ମଧ୍ୟ ନିଆଯାଉଛି। ବିକ୍ରମ ପରିଜା ଆମର ପ୍ରତିନିଧି, ମୋର ବରିଷ୍ଠ ସହଯୋଗୀ ମୋ ସହିତ ରହୁଛନ୍ତି। ବିକ୍ରମ, ଇଏ ଘଟଣା ଗଲା ଦିନରେ ଯେଉଁଭଳି ଚର୍ଚ୍ଚା ଭିତରକୁ ଆସିଛି କି କେମିତି ନବବିବାହିତ ଦମ୍ପତି ହନିମୁନକୁ ଗଲେ ଏବଂ ହନିମୁନରେ ଗୋଟେ ନିଖୋଜ ହେବାର ଆଙ୍ଗଲ ସାମ୍ନାକୁ ଆସିଲା, ଥିଓରି ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ତଦନ୍ତ କରୁ କରୁ ଜଣାପଡ଼ିଲା କି କେମିତି ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ଏବେ ସିନ୍ ରିକ୍ରିଏସନ୍ କରାଯିବ, ସବୁ ତଥ୍ୟ ପ୍ରମାଣ ପୋଲିସ ଆଦାୟ କରିବ।
ତ ଏଇ ଯୋଉ ଘଟଣା ଘଟିଛି, ଯୋଉଥିରେ ରାଜା ରଘୁବଂଶୀ ଆଉ ସୋନମ ରଘୁବଂଶୀଙ୍କର ହନିମୁନ ଆଉ ତାପରେ ମର୍ଡର ମିଷ୍ଟ୍ରି ରାଜାଙ୍କର, ୟାକୁ ନେଇକରି ପ୍ରତ୍ୟେକ ସମୟରେ ନୂଆ ନୂଆ ସାମ୍ନାକୁ ଆସିବାରେ ଲାଗିଛି। ଏବଂ ସବୁଠାରୁ ବର୍ତ୍ତମାନର ଯୋଉ କଥା ସାମ୍ନାକୁ ଆସିଛି, ଏଥିରେ ଜଣାପଡୁଛି ଯେ ଇଏ ଗୋଟେ ପ୍ରି ପ୍ଲାନ୍ଡ ବା ଉତ୍ତମ ସୁଯୋଜିତ ବା ଠିକ ଢଙ୍ଗରେ ଗୋଟେ ଷଡଯନ୍ତ୍ର କରାଯାଇକି ହତ୍ୟା କରାଯାଇଛି ରାଜାଙ୍କୁ, ଯୋଉଥିରେ ତାଙ୍କ ପତ୍ନୀ ସୋନମଙ୍କର ସମ୍ପୂର୍ଣ୍ଣ ହାତ ରହିଛି। ଖାଲି ସେତିକି ନୁହେଁ, ତାଙ୍କର ଯିଏ ପ୍ରେମିକ, ସେ ପ୍ରେମିକ ଏଇ ଘଟଣାର ମୁଖ୍ୟ ଅପରାଧୀ ଯଦି ଆମେ କହିବା, ତାଙ୍କର ସହଯୋଗୀ ଭାବରେ ସେ କାମ କରିଛନ୍ତି ଏବଂ ସମସ୍ତଙ୍କୁ କିଭଳି ଭାବରେ ସମସ୍ତଙ୍କ ଦୃଷ୍ଟି ଆଢୁଆରେ ରହି ଏ କାଣ୍ଡ ଘଟେଇବା, ପୁଣି ପରେ ଯେ ଅପରାଧ କରିବା ପରେ କିଭଳି ଭାବରେ ସମସ୍ତଙ୍କୁ ଚକମା ଦେବା ପାଇଁ ଉଦ୍ୟମ କରିବା, ଏଥିରେ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ କରାଯାଇଛି। ଯାହା ଜଣାପଡୁଛି, ସୋନମ ଏହି ଘଟଣାର ଷଡଯନ୍ତ୍ର କରିବା ପାଇଁ ବା ପୂର୍ବ ପ୍ରସ୍ତୁତି କରିବା ପାଇଁ ନିଜର ବାପ ଘରକୁ 4 ଦିନ ପୂର୍ବରୁ ଯାଇଥିଲେ, ବାହାଘରର 4 ଦିନ ପରେ ଯାଇଥିଲେ ଏବଂ ସିଏ ହିଁ ହନିମୁନର ପ୍ଲାନିଂ ସେ ସ୍ଥାନରେ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯିଏ ପ୍ରେମିକ ଅଛନ୍ତି, ତାଙ୍କର ସହଯୋଗୀ ମାନେ, ସେମାନେ ମେଘାଳୟ ଯାତ୍ରା କରିଥିଲେ, ଗୋଟେ ଟ୍ରେନରେ ଯାଇଥିଲେ ଏବଂ ସେମାନେ ଟ୍ରେନରେ ଯିବା ସହିତ ସେଠି ମେଘାଳୟରେ ପହଞ୍ଚି ସେଠି ଗୋଟେ ଏମିତି ଭାବରେ ହତ୍ୟା କରିଥିଲେ, ଯୋଉଥିରେ ଜଣା ପଡିବ ଯେ ତାଙ୍କୁ ସୁନା ଗହଣା ପାଇଁ ତାଙ୍କୁ ହତ୍ୟା କରାଯାଇଥିଲା। ଯଦି ସୁନା ଗହଣା ହିଁ ହତ୍ୟାର କାରଣ, ତାହେଲେ ମହିଳା ଜଣକ କିଭଳି ଖସି ଆସିଲେ, ତାଙ୍କ ପାଖରେ ଅଧିକ ଗହଣା ଥିଲା, ଏ ପ୍ରଶ୍ନର ଉତ୍ତର ସୋନମ ଦେଇପାରୁନାହାନ୍ତି। ପ୍ରଥମେ ଯେତେବେଳେ ଗାଜିପୁର ଢାବା ପାଖରୁ ସୋନମକୁ ଗିରଫ କରାଗଲା ବା ତାଙ୍କୁ ପୋଲିସ ନିଜ କଷ୍ଟଡିକୁ ନେଲା, ସେତେବେଳେ ସମୟରେ ବି ସେ ସମାନ କଥା କହିଥିଲେ ଯେ ମୁଁ ମାରିନାହିଁ ମୋର ହଜବେଣ୍ଡକୁ ବା ମୋ ସ୍ବାମୀକୁ ମୁଁ ମାରିନାହିଁ, କେବଳ ତାଙ୍କୁ ଗହଣା ପାଇଁ ସେମାନେ ହତ୍ୟା କରିଛନ୍ତି। କିନ୍ତୁ ଏଇ ସମୟରେ ସୋନମ କେଉଁଠି ଥିଲେ, କିଭଳି ଭାବରେ ସେ ଉତ୍ତରପ୍ରଦେଶରେ ପହଞ୍ଚିଲେ, ଏ ପ୍ରଶ୍ନର ଉତ୍ତର ସେ ଜମା ଦେଇନାହାନ୍ତି। ଏବଂ ଯେହେତୁ ଉଭୟ ପକ୍ଷର ପରିବାର ଲୋକ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ଆହୁରି ଅନେକ କଥା ଏଇ ଘଟଣାକୁ ନେଇକରି ଅସମାହିତ ରହିଛି, ଅନେକ ପ୍ରଶ୍ନ ଏବେ ବି ଅସମାହିତ ରହିଛି, ଯାହାର ଉତ୍ତର ସ୍ପଷ୍ଟ ନୁହେଁ। ତେଣୁ ନିହାତି ଭାବରେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି କିଛି ଖୁଲାସା ହେବା ଅଛି। ଦ୍ୱିତୀୟ କଥା ହେଲା, ତାଙ୍କର ଯିଏ ପ୍ରେମିକ, ଯିଏ ଘଟଣାରେ ସମ୍ପୂର୍ଣ୍ଣ ସୋନମଙ୍କର ସହଯୋଗୀ ଭାବରେ କାମ କରିଛନ୍ତି ଏବଂ ସିଏ ରାଜାଙ୍କର ହତ୍ୟା ପରେ ତାଙ୍କର ଶେଷକୃତ୍ୟ ଚାଲିଥିଲା, ସେତେବେଳେ ବି ସେ ପରିବାର ସହିତ ଏମିତି ଭାବରେ ରହିଥିଲେ ଯେମିତି ଜଣେ ଦରଦୀ ବନ୍ଧୁ ଭାବରେ ସେ କାମ କରିଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣାରେ ନିଜେ ଇନ୍ଦୋରରେ ସେ ଉପସ୍ଥିତ ରହିକରି।
ଏକଥା ଜଣେଇବା ପାଇଁ ଚେଷ୍ଟା କରିଥିଲେ ବୋଧହୁଏ ଯେ ସେ ଘଟଣାରେ ସମ୍ପୃକ୍ତ ନାହାନ୍ତି, କିନ୍ତୁ ତାଙ୍କର ବନ୍ଧୁ ବା ତାଙ୍କ ପ୍ରରୋଚନାରେ ହାୟାର କରାଯାଇଥିବା ଅନ୍ୟମାନେ ତାକୁ କରିଥିଲେ। ତେଣୁ ମୋଟାମୋଟି ମାନେ କୋଲ୍ଡ ବ୍ଲଡେଡ କ୍ରାଇମ ଏବଂ ସୁନିୟୋଜିତ, ସୁଚିନ୍ତିତ ଏବଂ ଯଦି ଆମେ କହିବା ଗୋଟେ ସୁପରିକଳ୍ପିତ ଗୋଟେ ଷଡଯନ୍ତ୍ର ଦ୍ଵାରା ହତ୍ୟା କରାଯାଇଛି ଏବଂ ହତ୍ୟା ପରେ ୟାକୁ ସମସ୍ତ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରାଯାଇଛି ଏବଂ କିଭଳି ଭାବରେ ଗୋଟେ ଷ୍ଟୋରିକୁ କରୋବୋରେଟ କରିକି ଗୋଟେ କାହାଣୀ ରଚନା କରାଯାଇଛି, ମାନେ ତଦନ୍ତକାରୀ ଏଜେନ୍ସିକୁ ଏବଂ ଘର ଲୋକଙ୍କୁ ଗୋଟେ ଭ୍ରମିତ କରିବା ପାଇଁ ଉଦ୍ୟମ କରାଯାଇଛି। ଏ ଘଟଣାରୁ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି।
ତ ଇଏ ହନିମୁନ୍ କେମିତି ଇଏ ଟ୍ରିପ୍ ଗୋଟେ ସୁପାରି କିଲିଂରେ ପରିଣତ ହେଲା ଏବଂ ପରବର୍ତ୍ତୀ ସମୟରେ ଇଏ ପୁରା ଘଟଣାକୁ କେମିତି ଅଲଗା ବାଟରେ ନେବା ପାଇଁ ଚେଷ୍ଟା କରାଯାଇଥିଲା, ତାର ବର୍ତ୍ତମାନ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ଆମର ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଆଜି ପୋଲିସ ସୋନମକୁ ନେଇ ଯାଉଛି ଘଟଣାସ୍ଥଳକୁ, ସେଇଠି ହିଁ କ୍ରାଇମ୍ ରିକ୍ରିଏସନ୍ କରାଯିବ। କେମିତି ମେଘାଳୟର ଶିଲଂକୁ ଯାଇଥିବା ଇଏ ନବବିବାହିତ ଦମ୍ପତି, କ'ଣ ଘଟିଲା, କାହିଁକି ସୋନମ ଏଭଳି ପ୍ଲାନ୍ କରିଥିଲେ, ଷଡ଼ଯନ୍ତ୍ର କରି କିଭଳି ରାଜା ରଘୁବଂଶୀଙ୍କୁ ହତ୍ୟା କଲେ, ଏସବୁ ବିଷୟରେ ତଥ୍ୟ ଆଦାୟ କରିବ। ରାଜ୍ୟରେ।